ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସଏସର ଶତାବ୍ଦୀ ଉତ୍ସବ ପାଇଁଠାରୁ ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ଖୋର୍ଦ୍ଧା ନଗର ପକ୍ଷରୁ ବିଶାଳ ପଥ ସଞ୍ଚଳନ ଏବଂ ଶତାବ୍ଦୀ ଉତ୍ସବ ବିଜେପି ହାଇସ୍କୁଲ ଖେଳ ପଡ଼ିଆରେ ରବିବାର ଅନୁଷ୍ଠିତ ହୋଇଯାଇଛି। 500ରୁ ଉର୍ଦ୍ଧ୍ୱ ସ୍ୱୟଂସେବକ ପୂର୍ଣ୍ଣଗଣବେଶରେ ଘୋଷବାଦ୍ୟ ତାଳେ ତାଳେ ନଗର ପରିକ୍ରମା କରି ବିଜେପି ହାଇସ୍କୁଲରେ ପହଞ୍ଚିଥିଲେ। ସେଠାରେ ସ୍ୱୟଂସେବକମାନେ ଶାରୀରିକ ବ୍ୟାୟାମ, ଦଣ୍ଡ ଏବଂ ଘୋଷ ପ୍ରଦର୍ଶନ କରିଥିଲେ। ଆୟୋଜିତ ସମାରୋହରେ ଆରଏସଏସ୍ ପୂର୍ବପ୍ରାପ୍ତ ସଦ୍ଭାବନା ପ୍ରମୁଖ ଇ ପ୍ରଭାତ ସାହୁ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ସଂଘର ଗୌରବମୟ ଇତିହାସ ଏବଂ ଶତାବ୍ଦୀ ବର୍ଷ ସମ୍ପର୍କରେ କହିଥିଲେ। 1925 ମସିହାରେ ବିଜୟା ଦଶମୀରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସଏସ୍ ପ୍ରତିଷ୍ଠା ହୋଇଥିଲା। ଆଜି ସାରା ବିଶ୍ୱରେ ସଂଘ ଏକ ବିଶାଳ କଳ୍ପବୃକ୍ଷ ଭାବରେ ଠିଆ ହୋଇ ସମାଜକୁ ମାର୍ଗଦର୍ଶନ କରୁଛି। ପରମ ବୈଭବଶାଳୀ ରାଷ୍ଟ୍ର ନିର୍ମାଣ ଲକ୍ଷ୍ୟ ନେଇ ଡାକ୍ତରଜୀ ସଂଘ ଆରମ୍ଭ କରିଥିଲେ। ପରେ ଦ୍ୱିତୀୟ ସରସଂଘ ଚାଳକ ଶ୍ରୀ ଗୁରୁଜୀ ସଂଘର ପରିବ୍ୟାପ୍ତ କରିଥିଲେ। ଆଜି ସଂଘ ବିଶ୍ୱରେ ଏକମାତ୍ର ସମର୍ପିତ ସଂଗଠନ ଭାବେ 100 ବର୍ଷ ପୂରଣ କରିବାକୁ ଯାଉଛି। ଆଜିଠାରୁ ସଂଘ ଶତବାର୍ଷିକୀ ସମାରୋହ ଶୁଭାରମ୍ଭ ହେଲା। ଆଜିଠାରୁ ବର୍ଷେ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ସାରା ଭାରତରେ ଚାଲିବ। ସମାଜରେ ପର୍ଯ୍ୟାବରଣ, ସାମାଜିକ ସମରସତା ଜରୁରୀ। ବର୍ତ୍ତମାନ ଯୌଥ ପରିବାର ନଷ୍ଟ ହେବାକୁ ବସିଲାଣି। ପରିବାର, କୁଟୁମ୍ବ ପ୍ରବନ୍ଧନ, ଯୁବପିଢ଼ି ଦେଶର ଭବିଷ୍ୟତ। ସେମାନଙ୍କୁ ଉଚିତ ମାର୍ଗଦର୍ଶନ ପାଇଁ ଯୁବ ସମ୍ମିଳନୀ ପ୍ରତ୍ୟେକ ବର୍ଗର ଲୋକମାନଙ୍କ ପାଖରେ ପହଞ୍ଚିବ। ସ୍ୱୟଂସେବକମାନେ।